ଶେଷ ହୋଇଛି ଇସ୍ରାଏଲ ଗାଜା ଅସ୍ତ୍ରବିରତି। ହମାସ ବିରୁଦ୍ଧରେ ଆକ୍ଟିଭ ମୋଡରେ ଏବେ ଇସ୍ରାଏଲ। ଆରମ୍ଭ ହୋଇଛି ବଡ଼ ଧରଣର ଆକ୍ରମଣ। ଭୟଙ୍କର ଏୟାର ଷ୍ଟ୍ରାଇକ୍ ସହ ଗ୍ରାଉଣ୍ଡ ଅପରେସନ ଜାରି ରଖିଛି ଇସ୍ରାଏଲ। ଏପରି ପରିସ୍ଥିତିରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ତାଙ୍କ ସେନାକୁ ଗାଜାରେ ଅତିରିକ୍ତ ଅଞ୍ଚଳ ଦଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେ ହମାସକୁ ଧମକ ଦେଇ କହିଛନ୍ତି ଯେ ଯଦି ହମାସ ଇସ୍ରାଏଲର ସମସ୍ତ ବାକି ଥିବା ପଣବନ୍ଦୀଙ୍କୁ ମୁକ୍ତ ନ କରେ, ତେବେ ଇସ୍ରାଏଲ ସ୍ଥାୟୀ ଭାବରେ ଏହାର କିଛି ଅଞ୍ଚଳକୁ କବ୍ଜା କରିନେବ। ଶୁକ୍ରବାର ଏକ ବିବୃତ୍ତିରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କାଟଜ କହିଛନ୍ତି ଯେ ମୁଁ ସେନାକୁ ଗାଜାରେ ଅଧିକରୁ ଅଧିକ ଅଞ୍ଚଳ ଦଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ଯେ ପର୍ଯ୍ୟନ୍ତ ହମାସ ପଣବନ୍ଦୀଙ୍କୁ ଫେରାଇବାକୁ ମନା କରିବ, ସେତେ ଅଧିକ ଅଞ୍ଚଳ ସେ ହରାଇଦେବ, ଯାହା ଇସ୍ରାଏଲ କବ୍ଜାକୁ ଆସିଯିବ। ମାର୍ଚ୍ଚ 18ରେ ଇସ୍ରାଏଲ ପୁଣି ଥରେ ଆକ୍ରମଣ ଆରମ୍ଭ କରିବା ପରେ ଏହି ଚେତାବନୀ ଦିଆଯାଇଛି। ଫଳରେ ଜାନୁଆରୀରୁ ହୋଇଥିବା ଅସ୍ତ୍ରବିରତି ପରେ ସ୍ଥିତିରେ ଯାହା ଟିକେ ବି ସୁଧାର ଆସିଥିଲା, ତାହା ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ସାରିଛି। ସୂଚନା ଅନୁସାରେ, ପୁନଃ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରିଥିବା ମିଶର ଏବଂ କତାର ଦେଶ ଅସ୍ତ୍ରବିରତି ପୁନଃ ସ୍ଥାପନ କରିବାକୁ ଏବଂ ପାଲେଷ୍ଟାଇନ କଏଦୀଙ୍କ ପାଇଁ ବନ୍ଧକଙ୍କ ଅଦଳାବଦଳି କରିବାକୁ ହମାସକୁ ପ୍ରସ୍ତାବ ଦେଇଥିଲେ। ଏଥିରେ ଗାଜାକୁ ମାନବୀୟ ସହାୟତା ପ୍ରଦାନ କରିବାକୁ ମଧ୍ୟ କୁହାଯାଇଥିଲା। ହେଲେ ମାର୍ଚ୍ଚ 2ରେ ଇସ୍ରାଏଲ ଏହାକୁ ରୋକି ଦେଇଥିଲା। ଏହି ମାସରେ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟ ଶେଷ ହୋଇସାରିଛି। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ କୌଣସି ଅଗ୍ରଗତି ନ ହେବା ଦର୍ଶାଇ ଇସ୍ରାଏଲ ମଙ୍ଗଳବାର ଗାଜା ଉପରେ ପୁଣି ପ୍ରବଳ ବୋମାମାଡ଼ ଆରମ୍ଭ କରିଥିଲା। ଗାଜାର ନାଗରିକ ପ୍ରତିରକ୍ଷା ଏଜେନ୍ସି କହିଛି ଯେ କେବଳ ଶୁକ୍ରବାର ଦିନ ଇସ୍ରାଏଲ ଆକ୍ରମଣରେ 11 ଜଣ ପ୍ରାଣ ହରାଇଛନ୍ତି। ସେପଟେ ବୋମାମାଡ଼ ପୁଣି ଥରେ ଆରମ୍ଭ ହେବା ପରଠାରୁ ଗୁରୁବାର ସୁଦ୍ଧା 504 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।